କାଳବୈଶାଖୀ ର ତାଣ୍ଡବଲୀଳା। ଉଡ଼ିଗଲା ହୋଟେଲ ଆଜବେଷ୍ଟ ଆଉ ରାସ୍ତା କଡ଼ରେ ରହିଥିବା କାର ଉପରେ ମାଡ଼ି ବସିଲା ବଡ଼ ବଡ଼ ଗଛ। ଅଳ୍ପକେ ବର୍ତ୍ତିଲା ଦୁଇ ଜୀବନ। ସେପଟେ ବଜ୍ରପାତରେ ଜଣେ ମହିଳାଙ୍କ ମୃତ୍ୟୁ। ଆଜି ଅପରାହ୍ନ ସମୟରେ ବାଙ୍କିରେ ଦେଖିବାକୁ ମିଳିଛି କାଳବୈଶାଖୀ ର ତାଣ୍ଡବଲୀଳା। ବଜ୍ରାଘାତରେ ଗଲା ଜଣଙ୍କ ଜୀବନ। ମୃତ ବ୍ୟକ୍ତି ରହିଥିଲେ ଜଣେ ମହିଳା, ଯାହାଙ୍କ ଘର ବୈଦେଶ୍ୱର ଥାନା ଅନ୍ତର୍ଗତ କୁରୁମପଡ଼ା ଗ୍ରାମର। ତାଙ୍କ ନାମ ନମିତା ସାହୁ ବୋଲି ସୂଚନା ମିଳିଛି। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ କାଳବୈଶାଖୀର ପ୍ରଭାବ ଯୋଗୁଁ ତ୍ରିଶୁଳିଆଠାରୁ ବାଙ୍କିକୁ ସଂଯୋଗ କରୁଥିବା ମୁଖ୍ୟ ରାଜ୍ୟ ରାଜପଥର କୁହେଇପଡ଼ାର ଆଦିମାତା ପୀଠର ରାସ୍ତା କଡ଼ରେ ରହିଥିବା ବଡ଼ ବଡ଼ ଗଛ ସବୁ ଭାଙ୍ଗି ରାସ୍ତାରେ ଯାଉଥିବା ଏକ କାର ଉପରେ ପଡ଼ି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି ଗାଡ଼ିଟି। ଅଳ୍ପକେ ବର୍ତ୍ତିଛି ଦୁଇ ଜୀବନ। ଅନ୍ୟପଟେ କାଳବୈଶାଖୀର ପ୍ରଭାବରେ ଆଠଗଡ଼ ଥାନା ଅନ୍ତର୍ଗତ ରାଜନଗରଠାରେ ଉଡ଼ିଗଲା ମହାରାଜା ହୋଟେଲର ଆଜବେଷ୍ଟ ଛାତ। ପ୍ରବଳ ପବନ ଓ କୁଆପଥର ମାଡ଼ରେ ଭିଜିଲେ ହୋଟେଲ ମଧ୍ୟରେ ଖାଇ ବସିଥିବା ଗ୍ରାହକ ଓ ହୋଟେଲ କର୍ମଚାରୀ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.